ଦୀର୍ଘ 2 ବର୍ଷ ପରେ ଉତ୍ତର କୋରିଆରେ ମହାମାରୀ କରୋନା ଜଣଙ୍କ ଜୀବନ ନେଇଛି। ସେହିପରି ଜ୍ୱର ଯୋଗୁଁ ଆଉ 5 ଜଣଙ୍କ ଜୀବନ ମଧ୍ୟ ଯାଇଛି। ପ୍ରାଣ ହରାଇଥିବା 5 ଜଣ କରୋନାରେ ଆକ୍ରାନ୍ତ ଥିଲେ କି ନାହିଁ, ସେ ନେଇ କିଛି ଜଣାପଡ଼ିନି। କିନ୍ତୁ ସମସ୍ତଙ୍କ ଶରୀରରେ କରୋନାର ଲକ୍ଷଣ ସବୁ ଦେଖାଯାଉଥିଲା। ଉତ୍ତର କୋରିଆରେ ଏବେ ଜ୍ୱରଜନିତ ରୋଗ ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି। ଗତକାଲି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଦେଶରେ କରୋନା ଭାଇରସ ପ୍ରବେଶ କରିଥିବା କଥା ସ୍ୱୀକାର କରିଥିଲେ। 2020ରୁ ସାରା ବିଶ୍ୱରେ କରୋନା ବ୍ୟାପିଥିଲେ ମଧ୍ୟ ଉତ୍ତର କୋରିଆ କେବେ ହେଲେ ନିଜ ଦେଶରେ ଭାଇରସ ପ୍ରବେଶ କରିଥିବା କଥା ସ୍ୱୀକାର କରିନଥିଲେ। ହେଲେ ଗତକାଲି ଉତ୍ତର କୋରିଆର ରାଜଧାନୀରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତି କରୋନାର ଓମିକ୍ରନ୍ ଭେରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତର କୋରିଆରେ ଗୁରୁତର ଜାତୀୟ ଏମର୍ଜେନ୍ସି ଲାଗୁ କରାଯାଇଛି। ଲକଡାଉନ ସହ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ବିଭିନ୍ନ ଛକ ଏବଂ ଗଳିକନ୍ଦିରେ ଚେକିଂ ହେଉଛି। ଏପ୍ରିଲ ମାସରୁ ହିଁ ଉତ୍ତର କୋରିଆରେ ଜ୍ୱରଜନିତ ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ 1,87,800 ଲୋକ ଜ୍ୱର ଯୋଗୁଁ ଆଇସୋଲେସନରେ ରହିଛନ୍ତି। ମୋଟ 3.5 ଲକ୍ଷ ଲୋକଙ୍କ ଶରୀରରେ ଜ୍ୱରର ଲକ୍ଷଣ ଦେଖାଯାଇଥିଲା। ଏମାନଙ୍କ ମଧ୍ୟରୁ ଏଯାଏଁ 1,62,200 ଜଣ ସୁସ୍ଥ ହୋଇଛନ୍ତି। ଜ୍ୱର ଲକ୍ଷଣ ଥାଇ 6 ଜଣଙ୍କ ଜୀବନ ଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ଜ୍ୱର ପୀଡ଼ିତ ଓମିକ୍ରନ୍ ଭେରିଆଣ୍ଟ ସଂସ୍ପର୍ଶରେ ଆସିଥିଲେ।